ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ଗୋଟେ ୟୁନିକ୍ କନସେପ୍ଟ ଉପରେ ଆମେ ଭିଡ଼ିଓ ଆଣିବା ପାଇଁ ଯାଉଛୁ ପିଲାମାନେ, ଯେଉଁଟାକି ଆପଣଙ୍କର ରହିଛି। ବହୁତ ସାରା ପିଲାଙ୍କର ମେସେଜ୍ ଥିଲା ମୋ ପାଖରେ ଯେ ସାର୍, ଏତେ ଗୁଡ଼ା ଆପଣ ସିଲେକ୍ସନ୍ ଦେଉଛନ୍ତି, ଆମ ପାଇଁ ଏତେ ଟାଇମ୍ ହେବନି, ଆମେ ସବୁଗୁଡ଼ା ପଢ଼ିପାରିବୁ ନାହିଁ। ତ କିଛି ଗୋଟେ ସାର୍ କରନ୍ତୁ, ଏମିତି କିଛି ସିଲେକ୍ସନ୍ ଦିଅନ୍ତୁ ଯେଉଁଟାକି ମୋଷ୍ଟ ପ୍ରୋବାବିଲିଟି ରହିବ କି ଆପଣଙ୍କର 2025ରେ ଆପଣଙ୍କର ଯେଉଁ ଆପଣମାନେ ଯିବେ ଏକ୍ଜାମ୍ ଦେବା ପାଇଁ, ଆପଣଙ୍କର ଏକ୍ଜାମ୍ରେ ଆସିବ। ବୁଝିପାରୁଛନ୍ତି? ମେନଲି ଏଇଟା ଆପଣଙ୍କର ଫୋକସ୍ ରହୁଛି AKU ପିଲାମାନେ, ମାନେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ପିଲାମାନଙ୍କ ପାଇଁ। ଆଉ ଯେଉଁ ଅନ୍ୟ ୟୁନିଭର୍ସିଟି ରହୁଛି, ସେମାନଙ୍କ ପାଇଁ ମଧ୍ୟ ଏମିତି ଭିଡ଼ିଓ ଆସିବ। କେତେ ଦୂର ଆପଣମାନଙ୍କ ପାଇଁ ଏଇଟା ମାନେ ଫଳପ୍ରଦ ହେଉଛି ଏକ୍ଜାମ୍ ପରେ, ତ ଆପଣମାନେ ଆସିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାତ୍ର ପାଞ୍ଚଟା ମୁଁ ଆପଣଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ସ କହିବି, ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ସ ଆପଣଙ୍କର ଆକର୍ଡ଼ିଂ ଟୁ 2025 ଆପଣଙ୍କର ଯେଉଁ ଏକ୍ଜାମ୍ ଦେବା ପାଇଁ ଯିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କହିପାରିବା। ଆପଣମାନଙ୍କୁ ମୁଁ ସଜେଷ୍ଟ କରିବିନି କି ଆପଣମାନେ ଓନ୍ଲି ପାଞ୍ଚଟା କ୍ୱେଶ୍ଚନ୍ କରିକି ଯାଆନ୍ତୁ, ସବୁ ପଢ଼ିକି ଯାଆନ୍ତୁ ପିଲାମାନେ। କିନ୍ତୁ ଏଇ ପାଞ୍ଚଟା କ୍ୱେଶ୍ଚନ୍କୁ ଟିକେ ଅଧିକ ଗୁରୁତ୍ୱ ଦେଲେ ଆପଣଙ୍କର ଯେଉଁ ଚାନ୍ସେସଟା, ମାନେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବାର ଯେଉଁ ପ୍ରୋବାବିଲିଟି, ସେଇଟା ଆପଣଙ୍କର ବଢ଼ିଯିବ। ଆଣ୍ଡ ତା ସହିତ କହିକି ରଖେ, ମୁଁ ମନରୁ କିଛି ଦେବିନି। ମୁଁ ଆପଣଙ୍କୁ ତା'ର ପ୍ରିଭିୟସ୍ ଇୟର୍ର ଯେଉଁ କ୍ୱେଶ୍ଚନ୍କୁ ଆନାଲିସିସ୍ କଲା ପରେ କି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ କ'ଣ ଆସିଥିଲା, ତ ତା ବାଦ ଆପଣଙ୍କର କ'ଣ ଆସିପାରିବ, ଆଣ୍ଡ ସେଇ ଅନୁସାରେ ମୁଁ ଆପଣଙ୍କୁ ଏଇ ପାଞ୍ଚଟି କ୍ୱେଶ୍ଚନ୍ ୱିଥ୍ ତାର ଆନ୍ସର୍ ମଧ୍ୟ ଆପଣମାନଙ୍କୁ ଦେଖାଇଦେବି, ଯାହାଦ୍ୱାରା ଆପଣମାନେ ନିଜକୁ ଭଲସେ ପ୍ରିପେୟାର କରିପାରିବେ। ହଁ, ଆଉ ଗୋଟେ କଥା କହି ରଖେ ପିଲାମାନେ, ବର୍ତ୍ତମାନ ଆପଣଙ୍କର ଯେଉଁ ଆମର ନୋଟ୍ସ ବର୍ତ୍ତମାନ ବହୁତ ସାରା ପିଲାମାନେ ସବୁ ପରଚେସ୍ କରୁଛନ୍ତି, ତ ସେମାନଙ୍କ ପାଖରୁ ଡାଇଗ୍ରାମ୍ସ ଆମେ ପହଞ୍ଚେଇ ଦେଇଛୁ। ଆଣ୍ଡ ଯେଉଁମାନେ ବି ନେଇନାହାନ୍ତି, ନିଶ୍ଚିତ ଭାବେ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ କଥା ପିଲାମାନେ, ଯଦି ଆପଣଙ୍କୁ ନୋଟ୍ସ ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆମର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଠାରେ ମଧ୍ୟ ଆମକୁ ମେସେଜ୍ କରିପାରିବେ। ତ ମୁଁ ପ୍ରଥମେ କହି ରଖେ ପିଲାମାନେ, ବହୁତ ସାରା ପିଲାମାନଙ୍କର କନଫ୍ୟୁଜ୍ ଥିଲା କି କେମିତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଦେଖନ୍ତୁ ପିଲାମାନେ, ଆପଣମାନେ ଆମର ଯେକୌଣସି ଭିଡ଼ିଓ ବା ଏଇ ଭିଡ଼ିଓର ମଧ୍ୟ ଆପଣମାନେ ଯେତେବେଳେ ଏଇ ଡେସ୍କ୍ରିପସନ୍କୁ ଆପଣମାନେ କ୍ଲିକ୍ କରିବେ ନା, ସେତେବେଳେ ଆପଣଙ୍କର ଏଇ ତଳେ ଆପଣଙ୍କର ଗୋଟେ ଲିଙ୍କ୍ ଅଛି। ଦେଖନ୍ତୁ, ଏଇ ଲିଙ୍କରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଲେଖା ହେଇଛି ଏଇଠି ଯେ ଆପଣଙ୍କର ଯଦି ନୋଟ୍ସ ବା କିଛି ବି କ୍ୱେରିଜ୍ ରହୁଛି, ଦେନ୍ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଯେତେବେଳେ କ୍ଲିକ୍ରେ ଆପଣମାନେ କ୍ଲିକ୍ କରିବେ ଲିଙ୍କରେ, ଦେନ୍ ଆପଣଙ୍କୁ ଏମିତି ଆପଣଙ୍କର ଆସିଯିବ। ପ୍ରାୟତଃ ଆମେ କହିପାରିବା 900 ଉପରକୁ ପିଲାମାନେ ରିସେଣ୍ଟଲି ହିଁ ଆମର ଜଏନ୍ ହେଇଛନ୍ତି। ତ ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ସେଇଠି ମଧ୍ୟ ଆପଣଙ୍କର ହ୍ୱାଟ୍ସଅପ୍ କରିବା ପାଇଁ ଆପଣଙ୍କର ଏଇ ଜାଗାରେ ମେସେଜ୍ ଅଛି, ମାନେ ଲିଙ୍କ୍ ଦିଆହେଇଛି, ୱିଥ୍ ନମ୍ବର ମଧ୍ୟ ଦିଆହେଇଛି। ଆପଣମାନେ ଆମକୁ ମେସେଜ୍ କରିପାରିବେ ନୋଟ୍ସ ପାଇଁ। ଠିକ୍ ଅଛି? ତ ଏଇଟା ଥିଲା ବର୍ତ୍ତମାନର ଆପଣଙ୍କର ଡାଉଟ୍ କ୍ଲିଅର୍ ହେଲା। ବର୍ତ୍ତମାନ ଆମେ ଚାଲନ୍ତୁ କଥା ହେବା କି କେଉଁ ପାଞ୍ଚଟା କ୍ୱେଶ୍ଚନ୍ ଆମେମାନେ କରିବା, ଯାହାଦ୍ୱାରା ଆମ ସିଲେକ୍ସନ୍ କ୍ୱେଶ୍ଚନ୍ ବାଜିବାର ପ୍ରୋବାବିଲିଟି ବହୁତ ହାଇ। ବୁଝିହେଉଛି? ତ ପ୍ରଥମେ ପିଲାମାନେ, ଯେଉଁମାନେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ ଦେଖିନାହାନ୍ତି, ଏଇ 25ରେ ହିଁ ରିସେଣ୍ଟଲି ଆପଣଙ୍କ ଉପର ସିନିୟର ଭାଇମାନେ ସବୁ ଦେଇକି ଆସିଛନ୍ତି, ତ ସେମାନଙ୍କ କ୍ୱେଶ୍ଚନ୍ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆପଣଙ୍କର ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, ତ ଏଇ କ୍ୱେଶ୍ଚନ୍କୁ ଆମେ ଇନକ୍ଲୁଡ଼ କରିବାନି ପିଲାମାନେ। ଆ ବାଦ ଯେଉଁ କ୍ୱେଶ୍ଚନ୍ ଆସିଛି ଆପଣଙ୍କର ରିସେଣ୍ଟଲି ଆସିଛି, ତ ସେଇଟା ତ ପଡ଼ିବାର ସମ୍ଭାବନାଟା ବହୁତ କମ୍। ତ ଆମେ ତା ବାଦ କେଉଁ କ୍ୱେଶ୍ଚନ୍ଟିକୁ ଆମେ ନେବା, ଯାହାଦ୍ୱାରା ଆମର ପ୍ରୋବାବିଲିଟି ମଚ୍ ହାଇ ହେଇଯିବ? ତ ଚାଲନ୍ତୁ ଦେଖନ୍ତୁ, ମୁଁ କହୁଛି। ପ୍ରଥମେ ଆପଣଙ୍କର ୟୁନିଟ୍ 1ର ଯଦି ମୁଁ କହିବି, ଆପଣଙ୍କ ୟୁନିଟ୍ 1ରେ କ'ଣ କ'ଣ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେଇଥିଲି, ଆପଣମାନଙ୍କୁ ଦେଖାଉଛି। ତ ଯଦି ମୁଁ କହିବି ପିଲାମାନେ ୟୁନିଟ୍ 1 କଥା, ୟୁନିଟ୍ 1ରେ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ଦେଇଥିଲି ମାତ୍ର ଚାରିଟା କ୍ୱେଶ୍ଚନ୍। ଯେଉଁ ଚାରିଟା କ୍ୱେଶ୍ଚନ୍ ଆପଣଙ୍କର ଥିଲା, ଗୋଟେ independent thinking, critical thinking, creative thinking and problem solving। ବୁଝିହେଲା? ତ ଏ ଚାରିଟା କ୍ୱେଶ୍ଚନ୍ରୁ ଯଦି ମୁଁ ଆପଣମାନଙ୍କୁ କହିବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେଉଁଟା ପିଲାମାନେ, ତାର ଆନ୍ସର୍ ହେବ ପିଲାମାନେ, ଆପଣମାନେ ଚାହିଁଲେ କ୍ରିଟିକାଲ୍ ଥିଙ୍କିଂ କିମ୍ବା କ୍ରିଏଟିଭ୍ ଥିଙ୍କିଂ, ଏ ଦୁଇଟା ଭିତରୁ ଯଦି ଗୋଟେ କରୁଛନ୍ତି ନା, ନିଶ୍ଚିତ ଗୋଟେ ପାଇଯିବେ, ଏଇଟା ସିଓର। କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେହେତୁ କ୍ରିଏଟିଭ୍ ଥିଙ୍କିଂଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି in comparison to critical thinking, ତ ଆପଣମାନଙ୍କୁ ସଜେଷ୍ଟ କରିବି କି ଚାରିଟା ଯାକ କରନ୍ତୁ ବା ତିନିଟା କରନ୍ତୁ, କିନ୍ତୁ କ୍ରିଏଟିଭ୍ ଥିଙ୍କିଂକୁ ଟିକେ ଭଲସେ ପିଲାମାନେ ଦେଖିଦେଇକି ଯାଇଥିବେ। ବୁଝିହେଲା? ଦେଖନ୍ତୁ, ମୁଁ କହିଦେଉଛି କେମିତି କ'ଣ ଲେଖିବେ। ଦେଖନ୍ତୁ ପିଲାମାନେ, ଧର ଆପଣଙ୍କର କ୍ରିଏଟିଭ୍ ଥିଙ୍କିଂ ପଡ଼ିଲା, ଦେନ୍ ଆପଣମାନେ ପ୍ରଥମେ ତା'ର ଡେଫିନେସନ୍ ଲେଖିଦେବେ କି କ୍ରିଏଟିଭ୍ ଥିଙ୍କିଂ ଆମେ କାହାକୁ କହୁଛୁ କି for example, creative thinking means looking at problems solution in a new and original way। ଆପଣମାନେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟେ ନ୍ୟୁ ଆଉ ଗୋଟେ ଅରିଜିନାଲ୍ we ଆପଣମାନେ ବ୍ୟବହାର କରୁଛନ୍ତି, ତାକୁ ହିଁ ଆମେ କ୍ରିଏଟିଭ୍ ଥିଙ୍କିଂ କହିବା। ତାପରେ ତା'ର ଡେଫିନେସନ୍ ଲେଖିଦେଲେ।
ଆଣ୍ଡ ତା ବିଷୟରେ ଯାହା ବି ଆପଣଙ୍କର ଲେଖିବା ଥାଏ, କ୍ରିଏଟିଭ୍ ଥିଙ୍କିଂ ଏନକରେଜ୍ କ୍ୟୁରିଓସିଟି ହଉ, ଇମାଜିନେସନ୍ ହଉ, ଥିଙ୍କିଂ ଆଉଟସାଇଡ଼୍ ଦ ବକ୍ସ, ଏ ଯେଉଁମାନେ ନୋଟ୍ସ ନେଇଥିବେ ସେମାନେ ଜାଣିଛନ୍ତି। ତାପରେ ତାର ବେନିଫିଟ୍ସ ଆପଣମାନେ ଟିକେ ଲେଖିଦେବେ ସର୍ଟରେ। ଆପଣମାନେ ବେନିଫିଟ୍ସ ଲେଖିଦେଲେ, କ'ଣ କ'ଣ ବେନିଫିଟ୍ସ ଆମକୁ ଦେଉଛି କ୍ରିଏଟିଭ୍ ଥିଙ୍କିଂ ନା, ପ୍ରଥମେ ତ ଇଏ ବେଟର୍ ପ୍ରୋବ୍ଲେମ୍ ସଲଭିଂ, ମାନେ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଆମକୁ ସାହାଯ୍ୟ କରିଥାଏ ଗୋଟେ ବେଟର୍, ବୁଝି ହେଉଛି? ତାପରେ ବୁଷ୍ଟ କନଫିଡେନ୍ସ, ଆମ ଭିତରେ ଆମର ଯେଉଁ କନଫିଡେନ୍ସ ଗୋଟେ ରହିଛି, ତାକୁ କନଫିଡେନ୍ସକୁ ସେ ବୁଷ୍ଟ ମଧ୍ୟ କରିଥାଏ। ଇନକ୍ରିଜ୍ ଆଡାପ୍ଟିବିଲିଟି, ମାନେ ଆମେ କହିପାରିବା ଯେ ଆଡ଼ଜଷ୍ଟ କରିପାରିବା ଆମେ ଇଜିଲି ଟୁ ଏ ନ୍ୟୁ ମାନେ ସିଚୁଏସନ୍ ଅନୁସାରେ ଆମେ ନିଜକୁ ଆଡ଼ଜଷ୍ଟ କରିପାରିବା, ଯେଉଁଟା ଆମେ ଆଡାପ୍ଟିବିଲିଟି ମଧ୍ୟ କହୁଛୁ। ଏନକରେଜ୍ କ୍ୟୁରିଓସିଟି, ଆମ ଭିତରେ ଗୋଟେ କ୍ୟୁରିଓସିଟିକୁ ସେ ଏନକରେଜ୍ କରିପାରିବ। ଇନକ୍ରିଜ୍ ଅରିଜିନାଲିଟି, ବୁଝିହେଲା ତ? ଏସବୁ ତାର ବେନିଫିଟ୍ସ। ସେଇ ଟାଇପ୍ରେ ଆପଣମାନେ ଆକୁ ଡାଇଗ୍ରାମ କରିକି ମଧ୍ୟ ଲେଖିପାରିବେ। ସେଇ ଟାଇପ୍ରେ ଆପଣଙ୍କର ଟେକ୍ନିକ୍ ରହିବ, କ'ଣ କ'ଣ ଟେକ୍ନିକ୍ ଆପଣମାନେ ୟୁଜ୍ କରିପାରିବେ କ୍ରିଏଟିଭ୍ ଥିଙ୍କିଂ ପାଇଁ ନା, ପ୍ରଥମେ ଭିଜୁଆଲ୍ ଥିଙ୍କିଂ, ଆପଣମାନେ ମାଇଣ୍ଡରେ ବିଭିନ୍ନ ପ୍ରକାର ଭିଜୁଆଲାଇଜେସନ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଷ୍ଟୋରି କିଛି ଭାବିପାରିବେ, ମ୍ୟାପ୍ କିଛି ଭାବିପାରିବେ, ଡାଇଗ୍ରାମ ହିସାବରେ ମନେ ରଖିପାରିବେ। ଆମେମାନେ ଡାଇଗ୍ରାମ କରିକି ମନେ ରଖୁଛୁ କ'ଣ ପାଇଁ? ଇଜିଲି ମନେ ରହୁଛି ନା, ତ ଆମେ ଭିଜୁଆଲ୍ କରୁଛୁ ଜିନିଷଟାକୁ। ତାପରେ ରାଇଟିଂ ଆକ୍ଟିଭିଟି। କ'ଣ ରାଇଟିଂ ନା, ଆମେ କିଛି ଗୋଟେ ଜୋକ୍ କରିଦେଲେ କିମ୍ବା କିଛି ଗୋଟେ ସମରି ଆମେ କରିଦେଉଛେ, ତ ତାକୁ ଆମେ ରାଇଟିଂ ଆକ୍ଟିଭିଟିଜ୍ କହୁଛୁ। ତା ଦ୍ୱାରା ମଧ୍ୟ ଆମର କ୍ରିଟିକାଲ୍ ଥିଙ୍କିଂ ଡେଭଲପ୍ ହେଇଥାଏ। ଦେନ୍ ଆଇଡ଼ିଆ ଲିସନିଂ ଆକ୍ଟିଭିଟିଜ୍ କ'ଣ ନା, ଆଇଡ଼ିଆ କ'ଣ ପିଲାମାନେ ନା, what do you know, what want to know। ମୁଁ ଏଇଟା ନିଜକୁ କ୍ୱେଶ୍ଚନ୍ ପଚାରିବି କି କ'ଣ ମୋତେ ଜାଣିବା ପାଇଁ ଇଚ୍ଛା ଅଛି ଆଉ କ'ଣ ମୁଁ ଜାଣିବା ଦରକାର, ବୁଝିଗଲା? ତାପରେ ଗ୍ରୁପ୍ ଇଣ୍ଟରାକ୍ସନ୍ ଆକ୍ଟିଭିଟି, ମାନେ ଆମେ କହିପାରିବା ଡିବେଟ୍ ହଉ, ସେମିନାର ହଉ, ଯାହା ସବୁ ଆମେ ଗ୍ରୁପ୍ ଆକାରରେ ଆମେ କରୁନି, ତାକୁ ଆମେ କହୁଛୁ ଗ୍ରୁପ୍ ଇଣ୍ଟରାକ୍ସନ୍ ଆକ୍ଟିଭିଟିଜ୍। ତାପରେ ଟିଚିଂ ପ୍ରଡ଼କ୍ଟ ଓରିଏଣ୍ଟେଡ଼ ଆକ୍ଟିଭିଟିଜ୍, ବୁଝିହେଲା? ମାନେ ଆମେ କହିପାରିବା ଆପଣ ଲର୍ଣ୍ଣିଂର ଯେଉଁ ଆପଣଙ୍କର ରୁଲ୍ସ ସବୁ ରହୁଥିବ, ସେସବୁକୁ ଆମେ ଫଲୋ କରିବା, ଯାହାଦ୍ୱାରା ଆମର ଗୋଟେ କ୍ରିଟିକାଲ୍ ଥିଙ୍କିଂ ଡେଭଲପ୍ କରିବ, ବୁଝିହେଲା ନା? ଏଇଟା ଥିଲା ଆପଣଙ୍କର ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍, ବୁଝିହେଲା ତ? ନେକ୍ସଟ ପିଲାମାନେ ରହିବ ୟୁନିଟ୍ 2। ୟୁନିଟ୍ 2ରେ ଆପଣଙ୍କର ମୁଁ ଦେଇଥିଲି ଟୋଟାଲ୍ ଚାରିଟା କ୍ୱେଶ୍ଚନ୍। ଚାରିଟା କ୍ୱେଶ୍ଚନ୍ରୁ ଆପଣଙ୍କର ଫାର୍ଷ୍ଟ ରହୁଥିଲା ଆପଣଙ୍କର କଲଚରାଲ୍ ଡିଫରେନ୍ସେସ୍, ସେକେଣ୍ଡ ଆପଣଙ୍କର ଗ୍ଲୋବାଲାଇଜେସନ୍ ଅନ୍ ଇଣ୍ଡିଆନ୍ କଲଚର୍। ସେଇ କଲଚର୍ ଭିତରେ ହିଁ ଏଇଟା ଆପଣଙ୍କର ଗୋଟେ ପାର୍ଟ ପିଲାମାନେ। Write about among the cultural differences ଆପଣଙ୍କର, ସରି, କଲଚରାଲ୍ ନୁହେଁ, ଏଇଟା ଆପଣଙ୍କର ଜେଣ୍ଡର ଡିଫରେନ୍ସେସ୍, ଏଇଟା ଭୁଲରେ ଆପଣଙ୍କର ଲେଖା ହେଇଛି। ତ ଏଇଟା ଜେଣ୍ଡର ଡିଫରେନ୍ସେସ୍। ତାପରେ what are the cause of one's positive and negative relation with the people based on national religion ବା ରିଜିଅନ୍, ଠିକ୍ ଅଛି। ତ ବର୍ତ୍ତମାନ ପିଲାମାନେ, ମୁଁ ଯଦି ଆପଣମାନଙ୍କୁ କହିବି କି ଆପଣଙ୍କର ପ୍ରିଭିୟସ୍ ଇୟର୍ର ଯଦି ମୁଁ କ୍ୱେଶ୍ଚନ୍ ଦେଖିବି, ଆପଣଙ୍କର ଗ୍ଲୋବାଲାଇଜେସନ୍ ଆସିସାରିଛି ଆଉ ଜେଣ୍ଡର ଡିଫରେନ୍ସ ମଧ୍ୟ ପିଲାମାନେ ଆପଣଙ୍କର ପ୍ରିଭିୟସ୍ରେ ଆସିଛି। ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି କି ଏ ଦୁଇଟାରୁ ଗୋଟେ ବି ଆସୁ ନା କ'ଣ ପାଇଁ, କିନ୍ତୁ ଅଦରରେ ତ ଏ ଦୁଇଟାରୁ ଗୋଟେ ସିଓର ଆସିବ ପିଲାମାନେ ଆପଣଙ୍କର। ତେଣୁ ମୁଁ ଯଦି ଆପଣମାନଙ୍କୁ କହିବି, ଆ ଭିତରୁ ଯଦି ଅଧିକ ମୋତେ ଦେଖାହେଉଛି କେଉଁଟା ଇମ୍ପୋର୍ଟାଣ୍ଟ, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ସଜେଷ୍ଟ କରିବି କି ଆପଣମାନେ କଲଚରାଲ୍ ଡିଫରେନ୍ସକୁ ଭଲସେ ଦେଖିକି ଯିବେ, କାରଣ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଭିତରେ ଆପଣଙ୍କ ଗ୍ଲୋବାଲାଇଜେସନ୍ ମଧ୍ୟ ଆସୁଛି। ଯଦି ସେଟା କରୁଛନ୍ତି, ଦେନ୍ ଏ ଦୁଇଟା ଯାକ ଆପଣଙ୍କର ହେଇଯିବ। ମୁଁ ଦେଖେଇ ଦେଉଛି ଆପଣମାନେ କେମିତିକା ପଢ଼ିବେ ନିଜେ। ଏଇ କ୍ୱେଶ୍ଚନ୍ର ଯଦି ଆପଣମାନେ ଆନ୍ସର୍ ଲେଖିବା ପାଇଁ ଯିବେ, ପ୍ରଥମେ ତ ଆପଣମାନଙ୍କୁ କଲଚର୍ କ'ଣ ତା ବିଷୟରେ ଆପଣମାନେ ଲେଖିଦେଲେ। The culture is a set of ଆପଣଙ୍କର belief, value, custom, traditions, behaviour and material object that characterize a group of society, ବୁଝିଗଲେ? ଆକୁ ହିଁ ଆମେ କଲଚର୍ କହିଲେ। ଦେନ୍ ଆପଣମାନେ କଲଚରାଲ୍ ଡିଫରେନ୍ସର ଡେଫିନେସନ୍ ଲେଖିଦେବେ। ତାପରେ ଆପଣମାନେ ଯିବେ କିଛିଟା ଏକ୍ଜାମ୍ପଲ୍। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଏସିଆନ୍ କଣ୍ଟ୍ରି ଆପଣଙ୍କର ପାଷ୍ଟ ଓରିଏଣ୍ଟେଡ଼, ୟୁରୋପିଆନ୍ କଣ୍ଟ୍ରିଜ୍ ଆପଣଙ୍କର ପ୍ରେଜେଣ୍ଟ ଓରିଏଣ୍ଟେଡ଼, ନର୍ଥ ଆମେରିକା ଆପଣଙ୍କର ଫ୍ୟୁଚର୍ ଓରିଏଣ୍ଟେଡ଼। ତ ଏଇ ଜିନିଷଟା ଏକ୍ଜାମ୍ପଲ୍ ଦେବା ଦ୍ୱାରା କ'ଣ ହେବ ନା, ଗୋଟେ ଏକ୍ଜାମିନରର ତା'ର ଦୃଷ୍ଟିକୁ ସେ ଆକର୍ଷଣ କରିପାରିବ, ବୁଝିହେଲା? ସେମିତିକା ଏଇଟା ଗଲା, ଆପଣମାନେ ଲେଖିଦେଲେ। ଦେନ୍ ଆପଣମାନେ ଗ୍ଲୋବାଲାଇଜେସନ୍ ଉପରେ ଲେଖିବେ କି ଗ୍ଲୋବାଲାଇଜେସନ୍ ବିଷୟରେ କ'ଣ ଜାଣିଛନ୍ତି ନା, ଗ୍ଲୋବାଲାଇଜେସନ୍ ଗୋଟେ ପ୍ରୋସେସ୍ ଯେଉଁଥିରେ କି କ'ଣ ହୁଏ ନା, increasing of interconnectedness and interdependence among countries of the world। ନା ଆମେ କହିପାରିବା ଯେଉଁ ଆପଣଙ୍କର କଣ୍ଟ୍ରିଜ୍ ସବୁ ଦେଶମାନେ ରହିଛନ୍ତି, ତାଙ୍କ ଭିତରେ ଯଦି କିଛି କନେକ୍ସନ୍ ହେଲା, କେଉଁ ରିଗାର୍ଡ଼ିଂ ନା ଇକୋନୋମିକ୍ରେ ହେଉ, ଆପଣଙ୍କର କଲଚର୍ରେ ହେଉ କିମ୍ବା ଟେକ୍ନୋଲୋଜିରେ ହେଉ, ତାକୁ ହିଁ ଆମେ ଗ୍ଲୋବାଲାଇଜେସନ୍ ବୋଲି ମଧ୍ୟ ଆମେ ପିଲାମାନେ କହୁଛୁ। ତ ଦେଖନ୍ତୁ, ତାର କିଛିଟା ଲେଖିଦେଲେ ପଏଣ୍ଟ, ଦେନ୍ ତାର ପଜିଟିଭ୍ ଇମ୍ପାକ୍ଟ ଲେଖିଦେବେ ଯେ ପଜିଟିଭ୍ ଇମ୍ପାକ୍ଟ କ'ଣ। ପ୍ରଥମେ due to globalization developing countries ଯେଉଁମାନେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି, ଆ ଦ୍ୱାରା ବହୁତ ସାରା ବେନିଫିଟ୍ସ ପାଉଛନ୍ତି, ପ୍ରଥମ କଥା। ସେକେଣ୍ଡ କ'ଣ, ଯେଉଁ ଦେଶମାନେ ସବୁ ରହୁଛନ୍ତି, ଯେମିତିକି ଆପଣଙ୍କର ନାଟୋ ରହିଛି କିମ୍ବା ଆପଣଙ୍କର ଯେଉଁ ଏଇ ରିସେଣ୍ଟଲି ଆପଣଙ୍କର ଚୀନ, ରୁଷିଆ ଆଉ ଆପଣଙ୍କ ଇଣ୍ଡିଆର ଗୋଟେ ଗଲା, ସେମିତି ସେମାନଙ୍କ ବଣ୍ଡିଙ୍ଗ ସେଥିରେ ବହୁତ ଷ୍ଟ୍ରଙ୍ଗ ହେଇଯାଉଛି। ଦେନ୍ ଆଉ ନେଗେଟିଭ୍ ଇଫେକ୍ଟ ମଧ୍ୟ ରହିଥିବ, ସମସ୍ତେ ଜାଣିଥିବେ। ଯେମିତିକି ଆପଣଙ୍କର ବହୁତ ସାରା ଲୋକ ରହୁଛନ୍ତି, ଇଣ୍ଡିଆନ୍ ଲୋକ, ସେମାନେ ସବୁ ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲ୍କୁ ଆପଣେଇ ନେଉଛନ୍ତି।
ହଲିଉଡ଼କୁ ଅଧିକ ପ୍ରିଫରେନ୍ସ ଦିଆହେଉଛି, ଫାଷ୍ଟଫୁଡ଼୍ ଖିଆ ହେଉଛି, ତ ଏସବୁ ଜିନିଷ ତା'ର ମାନେ ନେଗେଟିଭ୍ ଇମ୍ପାକ୍ଟ। ବୁଝିହେଲା? ଏଇଟା ହେଉଛି ଆପଣଙ୍କର ୟୁନିଟ୍ 2ର ସିଲେକ୍ସନ୍ କ୍ୱେଶ୍ଚନ୍। ନେକ୍ସଟ ଯିବା ଆଗକୁ ପିଲାମାନେ। ଆଉ ଥରେ କହି ରଖେ ପିଲାମାନେ, ଆପଣମାନେ କେବଳ ଯେ ଏଇ ପାଞ୍ଚଟା କ୍ୱେଶ୍ଚନ୍ ପଢ଼ିକି ପଳେଇବେ ସେମିତି କରିବେନି। ମୁଁ ଏଇଟା ଆପଣଙ୍କୁ କ'ଣ ପାଇଁ ଦେଲି, ଫାଷ୍ଟରୁ ବି ମୁଁ ଆପଣଙ୍କୁ ଡିସକ୍ଲାଇମର୍ କହିଦେଇଥିଲି କି ଏଇଟା ଓନ୍ଲି ଆପଣମାନେ ଆ ଉପରେ ଅଧିକ ଧ୍ୟାନ ଦେବେ, ବୁଝି ହେଉଛି? ବଟ୍ ଯଦି ଜଣେ ଖାଲି କହିବ ଯେ ମୁଁ ପାଞ୍ଚଟା ପଢ଼ିକି ଚାଲିଯିବି, ସାର୍ ତ ଦେଇଛନ୍ତି, ମୁଁ ପାସ୍ ହେଇଯିବି, ସେମିତି ନୁହେଁ ପିଲାମାନେ। ସେମିତି କେହି କେଉଁ ଜାଗାରେ ବି କେହି ବି ଆପଣଙ୍କୁ ଦେଇପାରିବେନି। ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିପାରିବି କି ହଁ, ଯେହେତୁ ପ୍ରିଭିୟସ୍ ଇୟର୍ରେ ଏସବୁ ଆସିଥିଲା କିମ୍ବା ଆମେ ଆଗକୁ ଆନାଲିସିସ୍ କରିକି ଗୋଟେ କିଛିଟା ସାର୍ ମ୍ୟାଡ଼ାମଙ୍କ ଦ୍ୱାରା ଏ ଜିନିଷଟା କରେଇଛୁ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ହେଲ୍ପ ହେବ ଏକ୍ଜାମ୍ରେ ଯେ ହଁ, ଏଇଟା ମୁଁ ବେଶୀ ଟାର୍ଗେଟ୍ କରିଥିଲି ତ ଏଇଟା ହିଁ ଆସିଛି, ବୁଝିପାରୁଛନ୍ତି? ଦେନ୍ ୟୁନିଟ୍ 3, ୟୁନିଟ୍ 3ରେ ଦେଖନ୍ତୁ ଆପଣଙ୍କର ସେଇ ଚାରିଟା ହିଁ ମୁଁ ଦେଇଥିଲି। ଗୋଟେ ହେଉଛି ଆପଣଙ୍କର self as a part of nature, ତାପରେ ଆପଣଙ୍କର responsibility of self towards conservation, protection and environment, and ଆଉ ଗୋଟେ ଦେଇଥିଲି ଆପଣଙ୍କର responsibility of self towards human being, family, society, people, and ଆଉ ଗୋଟେ ଗ୍ଲୋବ୍ ମଧ୍ୟ ଥିଲା, how can a person exist harmonically with nature. ଦରକାର ନାହିଁ ଆମର ଏତେ ସବୁ ଜିନିଷ, ଆମେ ଗୋଟେ ଜିନିଷକୁ ଫୋକସ୍ କରିବା। ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅନୁସାରେ ମୁଁ କହିବି, ଆପଣଙ୍କର ଏଇଟା ଆସିଥିଲା ତ explain about responsibility of self towards human being, family and society, ଏଇଟା ଆପଣଙ୍କର ଆସିଥିଲା ପ୍ରିଭିୟସ୍ ଇୟର୍ରେ। ତ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବି ନା, ଆ ଭିତରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର 2025 ପାଇଁ ଏଇଟା ରହିବ ଯେ explain about the responsibility of self towards conservation, protection, environment. ଆକୁ କେତେ ସୁନ୍ଦର ଭାବେ ଆପଣମାନେ ଲେଖିପାରିବେ, ମୁଁ ଆପଣମାନଙ୍କୁ ଗୋଟେ ଡେମୋ ବାସ୍ ଦେଖାଉଛି ପିଲାମାନେ, ଟିକେ ଦେଖିଯାଆନ୍ତୁ। ତ ଯେମିତି ଦେଖିପାରୁଥିବେ, responsibility of self towards conservation, protection and enrichment of plant and animal life, ମାନେ ସେଇ କ୍ୱେଶ୍ଚନ୍ଟା ଆପଣଙ୍କର ପ୍ରଥମେ ଆପଣମାନେ ଭଲସେ ଲେଖିଦେବେ କି ହ୍ୟୁମାନ୍ ଆଉ ନେଚର୍ ଆପଣଙ୍କର ବହୁତ ହି କ୍ଲୋଜଲି ଆସୋସିଏଟେଡ଼ ବା the two sides of a coin ଆମେ କହିପାରିବା। ଦେନ୍ ଆୱାର ଏକ୍ସନ୍ ଡାଇରେକ୍ଟଲି, ମାନେ ଗୋଟେ ହ୍ୟୁମାନ୍ର ଏକ୍ସନ୍ ଡାଇରେକ୍ଟଲି ଇମ୍ପାକ୍ଟ ପକାଏ ଆପଣଙ୍କର ନେଚର୍ ଉପରେ, ସେ ପ୍ଲାଣ୍ଟ ହେଉ କିମ୍ବା ଆନିମାଲ୍ ହେଉ ବା ଆପଣଙ୍କର ଏନଭାରମେଣ୍ଟ ବା ଇକୋସିଷ୍ଟମ୍ ମଧ୍ୟ ହେଉ। ଏଇଟା ଆପଣମାନେ ଲେଖିଦେଲେ, ଷ୍ଟାର୍ଟିଂ କରିଦେଲେ। ଦେନ୍ ଆପଣମାନେ କ'ଣ କରିବେ ନା ପ୍ରିଜର୍ଭେସନ୍ର ତା'ର ଡେଫିନେସନ୍ ଲେଖିଦେବେ ଯେ ପ୍ରିଜର୍ଭେସନ୍ ହେଉଛି ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆମେ ନେଚର୍କୁ ପ୍ରୋଟେକ୍ଟ କରିଥାଉ, ବୁଝିପାରୁଛନ୍ତି? ଏଇ ଟର୍ମଟା ଶୁଣନ୍ତୁ, ପ୍ରୋଟେକ୍ଟ କରିଥାଉ ନେଚର୍କୁ ବଟ୍ ୱିଦାଉଟ୍ ହ୍ୟୁମାନ୍ ଇଣ୍ଟରଫେରେନ୍ସ, ମାନେ ହ୍ୟୁମାନ୍ର ସେଠାରେ କିଛି ଗତିବିଧି ନଥାଏ, ହ୍ୟୁମାନ୍ ସେଥିରେ କିଛି ହସ୍ତକ୍ଷେପ କରେ ନାହିଁ। ତ ଯଦି ଆମେ ସେଇ ଅରିଜିନାଲ୍ ଷ୍ଟେଟ୍ରେ ହିଁ ତାକୁ ଆମେ ମାନେ କନଜର୍ଭ କରିପାରିବା ବା ତାକୁ ପ୍ରୋଟେକ୍ଟ କରିପାରିବା, ତାକୁ ହିଁ ଆମେ ପ୍ରିଜର୍ଭେସନ୍ ବୋଲି କହିଥାଉ। Means objective is to protect ecosystem. ଆମର ଆଉ ମେନ୍ ଅବଜେକ୍ଟିଭ୍ କ'ଣ ଥାଏ ଏଥିରେ? ଆମେ ଇକୋସିଷ୍ଟମ୍କୁ ପ୍ରୋଟେକ୍ଟ କରିବା, ସେଥିରେ କିଛି ବେନିଫିଟ୍ସ ପାଇବା ଆମର ଲକ୍ଷ୍ୟ ନଥାଏ। ଫର୍ ଏକ୍ଜାମ୍ପଲ୍ ନ୍ୟାସନାଲ୍ ପାର୍କ ହେଇଯିବ, ବାୟୋସ୍ଫିୟର ରିଜର୍ଭ ହେଇଯିବ, ଏସବୁ ଆପଣଙ୍କର ପ୍ରିଜର୍ଭେସନ୍ ଭିତରେ ଆସିଲା। ସେଇ ଟାଇପ୍ରେ ବର୍ତ୍ତମାନ ଆମେ କ'ଣ କରିବା ନା କନଜରଭେସନ୍ର ଡେଫିନେସନ୍ ପଢ଼ିବା। ଡିଟୋ ସେମ୍ ପିଲାମାନେ, ଆପଣ କନଜରଭେସନ୍ ପାଇଁ ମଧ୍ୟ ଲେଖିପାରିବେ, using natural resources wisely and sustainable to meet human needs while protecting the environment. Means ମୁଁ ଏଠି ଇଜିଲି ଯଦି ଆପଣମାନଙ୍କୁ ଏଇଠି ବୁଝେଇବି ଯେ ପ୍ରିଜର୍ଭେସନ୍ରେ କ'ଣ କରୁ, ଆମେ ଫୋକସ୍ କରୁ ପ୍ରୋଟେକ୍ସନ୍ ୱିଦାଉଟ୍ ୟୁଜ୍। ଆମେ କୌଣସି ଜିନିଷକୁ ଆମର ବିନା ସୁବିଧା ବା ଆମ ବିନା ସ୍ୱାର୍ଥରେ ଆମେ ତାକୁ ପ୍ରୋଟେକ୍ଟ କରିଥାଉ। କନଜରଭେସନ୍ରେ ଆମେ ଆମ ସ୍ୱାର୍ଥ ପ୍ରଥମେ ଖୋଲି ନେଉ ସେଥିରୁ, ଦେନ୍ ଆମେ କ'ଣ କରିବା, ତାକୁ କନଜର୍ଭ କରିବା। ଫର୍ ଏକ୍ଜାମ୍ପଲ୍ ଆମେ କହିପାରିବା ଏଫରେଷ୍ଟେସନ୍, ଗଛ ଫାଷ୍ଟ କାଟିଦେବା, ପୁଣି ଗଛ ଲଗାଇବା। ୱାଟର କନଜରଭେସନ୍, ଆମେ ୱାଟରରୁ ଯେଉଁ ଆପଣଙ୍କର ଯାହା ବି ଆମ କୃଷି କ୍ଷେତ୍ରରେ ଦରକାର ୟୁଜ୍ କଲେ, ଦେନ୍ ତାକୁ କନଜର୍ଭ କରିବା, ବୁଝିହେଲା? ତାପରେ ଆମେ ଦେଖିବା ରେସ୍ପନ୍ସିବିଲିଟି ଟୁୱାର୍ଡ଼ସ୍ କନଜରଭେସନ୍। ଆମର ସବୁ ରେସ୍ପନ୍ସିବିଲିଟି କ'ଣ ରହିଥିବା ଦରକାର ନା sustainable use of resources, preservation of habitat, ଏସବୁ ଜିନିଷ ଆପଣଙ୍କର ରହିବ। ରେସ୍ପନ୍ସିବିଲିଟି ଟୁୱାର୍ଡ଼ସ୍ ପ୍ରୋଟେକ୍ସନ୍, ପ୍ରୋଟେକ୍ସନ୍ ଆମେ ଦେଖିଲେ କନଜରଭେସନ୍ ପାଇଁ କ'ଣ ରହିଲା, ତାପରେ ଆମେ ପ୍ରୋଟେକ୍ସନ୍ ପାଇଁ କ'ଣ ରହିବ ନା ଆମେ ପଲ୍ୟୁସନ୍କୁ କମେଇଦେବା, ଯେମିତି ଆମେ ଗାଡ଼ି ମଟର କମେଇ ଦେଇପାରିବା କିମ୍ବା ଆପଣଙ୍କର କଳକାରଖାନା ବା ଯାହା ଫ୍ୟାକ୍ଟ୍ରିସ୍ ରହିଛି ତାକୁ ଆମେ କମେଇ ଦେଇପାରିବା। ଏସବୁ ଜିନିଷ ଆମେମାନେ କରିପାରିବା। ଏମିତି ରେସ୍ପନ୍ସିବିଲିଟି ଟୁୱାର୍ଡ଼ସ୍ ଏନରିଚମେଣ୍ଟ ପାଇଁ ମଧ୍ୟ ଆମେ କହିପାରିବା ନା ଏଫରେଷ୍ଟେସନ୍ କରିପାରିବା, ତାପରେ ଆପଣଙ୍କର ୱାଇଲ୍ଡ ଲାଇଫ୍ କନଜରଭେସନ୍ କରିପାରିବା, ଆୱାରନେସ୍, ଏଜୁକେସନ୍, ଏସବୁ ଜିନିଷ ମଧ୍ୟ ଆମେମାନେ କରିପାରିବା ସେମିତି। ତାପରେ ପ୍ରୋଟେକ୍ଟ ଅଫ୍ ଏନଭାରମେଣ୍ଟ, ଏନଭାରମେଣ୍ଟକୁ କେମିତି ପ୍ରୋଟେକ୍ଟ କରିବା, ଏଇଟା ତାର ପାର୍ଟ। ବହୁତ ଇଜି, ଆପଣମାନେ ଆଗରୁ ଏସେ ଲେଖୁଥିବେ ଏ ବିଷୟରେ। କ'ଣ ନା ପଲ୍ୟୁସନ୍ ରିଡ୍ୟୁସ୍ କରିବା, ଏଫରେଷ୍ଟେସନ୍ କରିବା, ୱେଷ୍ଟ ମ୍ୟାନେଜମେଣ୍ଟ କରିବା, କନଜର୍ଭ ନ୍ୟାଚୁରାଲ୍ ରିସୋର୍ସେସ୍ କରିବା, ପ୍ରୋଟେକ୍ଟ ବାୟୋଡାଇଭର୍ସିଟି, ଏସବୁ ଜିନିଷ ଆପଣଙ୍କର ରହିବ। ଦେନ୍ ଷ୍ଟେପ୍ସ ଟୁ କନଜର୍ଭ ଆପଣଙ୍କର ଫରେଷ୍ଟକୁ କନଜର୍ଭ କରିବା ପାଇଁ ଆମେ ଏଇ ତିନିଟା ମେଥଡ଼ ୟୁଜ୍ କରିଥାଉ। ମେନଲି ଆପଣଙ୍କର ଫାୟାର ଯଦି ହେଉଛି, ତାଙ୍କ ଫାୟାରକୁ ରୋକିବା କେମିତି, ଆପଣ ଡିଫରେଷ୍ଟେସନକୁ ଅଟକେଇବା ଆଣ୍ଡ ଏଫରେଷ୍ଟେସନ୍ ଆଣ୍ଡ ରିଫରେଷ୍ଟେସନ୍ ଆମେମାନେ କରିପାରିବା। ତ ଏଇଟା ଥିଲା ବର୍ତ୍ତମାନ ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିହେଲା ନା ପିଲାମାନେ? ଆପଣମାନେ ନିଜେ ନିଜର ନୋଟ୍ସ ବନାନ୍ତୁ। ଯଦି ବି ଆପଣମାନେ ପରଚେସ୍ କରିଛନ୍ତି ବା ଯେଉଁ କରିଛନ୍ତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ସର୍ଟରେ କେମିତି ଲେଖିଲେ ନା ଆପଣମାନଙ୍କୁ ଇଜିଲି ଆପଣମାନେ ମନେ ରଖିପାରିବେ। ଦେନ୍ ଦେଖନ୍ତୁ ୟୁନିଟ୍ 4। ୟୁନିଟ୍ 4 ଯଦି ମୁଁ ଆପଣମାନଙ୍କୁ କହିବି, ୟୁନିଟ୍ 4ରେ ଆପଣଙ୍କର ବହୁତ ସାରା important question and most critical subject ମଧ୍ୟ ଆପଣଙ୍କର ୟୁନିଟ୍ 4। କ'ଣ ପାଇଁ ନା ଆପଣଙ୍କର କମ୍ୟୁନିକେସନ୍ ରହିଲା, ତା'ର ସାଇକେଲ ରହିଲା, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜଣେ ଛାଡ଼ିକି ହିଁ ଯାଇପାରିବନି, ବୁଝିପାରୁଛନ୍ତି ତ? ଏଥିରେ ଗୋଟେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବାଟା ତ ବହୁତ ମୂର୍ଖାମି। ଏକ୍ସପ୍ଲେନ୍ ଦ ପ୍ରଫେସନାଲ୍ କମ୍ପିଟେନ୍ସିସ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ teacher role and promote interest in student, self critical awareness, attitude toward teaching, ଏଇଟା ଯେଉଁ ନା ଇଣ୍ଟରେଷ୍ଟ ଇନ୍ ଷ୍ଟୁଡେଣ୍ଟ ଟିଚିଂ, ଆପଣଙ୍କର ଟିଚିଂ ମେଟେରିଆଲ୍ସ, ଏସବୁ ଜିନିଷ ଗୋଟେ ହିଁ କ୍ୱେଶ୍ଚନ୍, ଏ ଦୁଇଟା ଗୋଟେ ହିଁ କ୍ୱେଶ୍ଚନ୍ ପିଲାମାନେ। କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଯଦି ପାରୁଛନ୍ତି କମ୍ୟୁନିକେସନ୍ ସାଇକଲ୍ କିମ୍ବା ୟା ଭିତରୁ ଯେଉଁ ଆପଣଙ୍କ ଟିଚିଂ କମ୍ପିଟେନ୍ସିସ୍ ଭିତରୁ ଗୋଟେ ସିଓର ଦେଖିକି ଭଲସେ ଯାଆନ୍ତୁ। ଆଉ ଦୁଇଟା ଯାକ ଦେଖନ୍ତୁ, ବଟ୍ ଗୋଟେ ସିଓର ଭଲସେ ଦେଖିକି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ର ମଧ୍ୟ ଚାନ୍ସେସ୍ ଏଥିରୁ ଆସେ। କମ୍ୟୁନିକେସନ୍ ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଆସେ। ବଟ୍ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ପ୍ରଫେସନାଲ୍ କମ୍ପିଟେନ୍ସିସ୍ ଯେଉଁଟା ରହିଛି, ଏଇଟା ମଧ୍ୟ ଆପଣମାନେ ପଢ଼ିପାରିବେ, ଆଉ ସେଥିରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ଏତେ ହେବ ନାହିଁ। ବୁଝିହେଲା ନା ପିଲାମାନେ?